ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ହାଇଦ୍ରାବାଦର ଗୋଟେ ବହୁତ ଫେମସ୍ ଆଉ ବହୁତ ହି ଟେଷ୍ଟି ଆଉ ବହୁତ ସୁନ୍ଦର ଦେଖାଯାଉଥିବା ମିଠାର ରେସିପି। ୟାର ନାଁ ହେଉଛି ଖୁବାନୀ କା ମିଠା। ଏଇଟା ଖାଇବାକୁ ବହୁତ ହି ବେଶୀ ଟେଷ୍ଟି ଲାଗେ, ତ ଆପଣମାନେ ବି ଏ ରେସିପିକୁ ନିହାତି ଟ୍ରାଏ କରନ୍ତୁ। अगर आपको ये रेसिपी हिंदी में देखनी है तो ऊपर दिए गए आई बटन के लिंक को क्लिक कीजिए। ତ ଖୁବାନୀ କା ମିଠା ବନାଇବା ପାଇଁ ଫାର୍ଷ୍ଟ ଆମେ ନେଇଯିବା ଖୁବାନୀ। ଖୁବାନୀ ମାନେ ହେଉଛି ଏପ୍ରିକଟ୍ସ, ଡ୍ରାଇଡ୍ ଫ୍ରୁଟ୍ ଗୋଟେ ଏଇଟା। ତାପରେ ଏଥିରେ 200 ଗ୍ରାମ ମୁଁ ଏପ୍ରିକଟ୍ ନେଇଛି ଆଉ ତାକୁ ପାଣିରେ ଭିଜେଇ ଦେଇଛି ପୁରା ରାତି ସାରା। ଏଇଟା ଭିଜିଲା ପରେ ପୁରା ଭଲ ଭାବରେ ଫୁଲିଯାଏ। ତାପରେ ଆପଣ ଏମିତି ମଞ୍ଜିକୁ ଆରାମସେ ୟା ଦେହରୁ କାଢ଼ିପାରିବେ। ମଞ୍ଜିକୁ ଫୋପାଡ଼ିବାର ନାହିଁ, ୟା ଭିତରୁ ଗୋଟେ ବହୁତ ବଢ଼ିଆ ଆଲମଣ୍ଡ ବାହାରିବ, ସେଇଟା ବି ଆମର ଏଥିରେ ୟୁଜ୍ ହେବ। ମଞ୍ଜି ଗୁଡ଼ିକୁ କାଢ଼ିକି ଏମିତି ସାଇଡ଼୍ରେ ରଖିଦେବା। ଏବେ ଆମେ ସେ ଯେଉଁ ଏପ୍ରିକଟ୍ ଗୁଡ଼ାକ ତା ପାଣି ସହିତ ଗୋଟେ ପ୍ୟାନ୍ରେ ଦେଇଦେବା ଆଉ ତାକୁ ଫୁଟା ଆସିଲା ପରେ କଭର୍ କରିକି ପାଖାପାଖି 15ରୁ 20 ମିନିଟ୍ ସିଝିବାକୁ ଛାଡ଼ିଦେବା। ୟା ଭିତରେ ଆମେ ଏଇ ମଞ୍ଜିରୁ ବାହାର କରିଦେବା ଯେଉଁ ବାଦାମ ବା ଆଲମଣ୍ଡ। ୟାକୁ ଭଲ ଭାବରେ ଦୁଇଟା ଟିସ୍ୟୁ ଭିତରେ ରଖିକି ଆଗ ପୋଛିଦେବା। ତାପରେ ଗୋଟେ ହେମଦସ୍ତାରେ ନେଇକି ୟାକୁ କୁଟିକି ୟା ଭିତରୁ ଏମିତି ଆଲମଣ୍ଡ ବାହାର କରିଦେବା। ଦେଖନ୍ତୁ କେତେ ଛୋଟ ଛୋଟ ଆଲମଣ୍ଡ ଭଳିଆ, ପୁରା ଡିଟୋ ଆଲମଣ୍ଡ ଭଳିଆ ହିଁ ଦେଖାଯାଉଛି ଆଉ ପୁରା ଛୋଟ ଛୋଟ ଆଲମଣ୍ଡ ଗୁଡ଼ିକ ବାହାରୁଛି ୟା ଭିତରୁ। ସବୁ ମଞ୍ଜିରୁ ମୁଁ ଏମିତି ଆଲମଣ୍ଡ ବାହାର କରିକି ରଖିଦେଇଛି। ଏବେ ଆମର ଯେଉଁ ଆପ୍ରିକଟ୍ ଗୁଡ଼ାକ ସେଇଟା ବି ଭଲ ଭାବରେ କୁକ୍ ହେଇଗଲାଣି, ସିଝିଗଲାଣି। ଏଥିରେ ଏବେ 7-8 ଟେବୁଲ୍ ସ୍ପୁନ୍ ଚିନି ମୁଁ ଏଠି ଦେଇଦେଇଛି। ଆପଣ ଆପଣଙ୍କ ମିଠା ଯେତିକି ଚଏସ୍ ସେତିକି ଚିନି ଦେଇପାରିବେ। ଆଉ ଏଥିରେ ଦେବା ରେଡ଼୍ ଫୁଡ଼୍ କଲର୍। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏହାକୁ କଭର୍ କରିକି ଆଉ 5-7 ମିନିଟ୍ ସିଝିବାକୁ ଛାଡ଼ିଦେବା। ଚିନି ସହିତ ଏଇଟା ଭଲ ଭାବରେ ମିଶିଯାଇଛି। ଏବେ ୟାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି କିଛି ଡ୍ରପ୍ ଭ୍ୟାନିଲା ଏସେନ୍ସ ଦେଇଦେବା ଆଉ ଭଲ ଭାବରେ ମିଶାଇଦେବା। ଏବେ ୟାକୁ ଗୋଟେ ବାଉଲରେ କାଢ଼ିକି ଫ୍ରିଜରେ ରଖିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଥିକ୍ ହେଇଯାଇଛି। ଏବେ ୟାକୁ ବାହାର କରିକି ବାଉଲ୍ ଗୁଡ଼ିକରେ ସର୍ଭ କରିବା। ଫାର୍ଷ୍ଟ ଦେଇଦେବା ଯେଉଁ ଖୁବାନୀ କା ମିଠା ଆମେ ବନେଇଥିଲେ ସେଇଟା। ଦୁଇଟା ଯାକ ବୋଲ୍ରେ ମୁଁ ଆଗ ଏଇ ଡେଜର୍ଟଟାକୁ ଦେଇଦେଇଛି, ଯେଉଁଟା ଜେଲି ଭଳିଆ ହେଇଯାଇଛି ପୁରା। ତାପରେ ତା ଉପରେ ଦେଇଦେବା କିଛି ଫ୍ରେଶ୍ କ୍ରିମ୍ ଆଉ ତା ଉପରେ ଦେଇଦେବା କଣ୍ଡେନ୍ସଡ ମିଲ୍କ ବା ମିଲ୍କ ମେଡ଼୍। ଆଉ ଉପରେ ମୁଁ ସେ ଯେଉଁ ଆପ୍ରିକଟ୍ର ଆଲମଣ୍ଡ ବାହାର କରିଥିଲି ସେଇଟା ବି ଦେଇଦେବି। ଆଉ ସିଲଭର ୱାରକ୍ ଯେଉଁଟା ମିଠା ଉପରେ ଚଢ଼ାଯାଏ କାଜୁ ବର୍ଫି ଉପରେ, ସେଇଟା ବି ମୁଁ ଏଠି ଆଡ଼୍ କରିଦେଇଛି। ଏଇଟା ଟ୍ରାଡ଼ିସନାଲି ଚଢ଼ାଯାଏ, ସେଥିପାଇଁ ୟୁଜ୍ କରିଛି। ଦେଖନ୍ତୁ ଆମର ଏଇ ମିଠାଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇବାକୁ ବି ସେତେ ହିଁ ଟେଷ୍ଟି। ଆପଣ ଏହାକୁ ଭାନିଲା ଆଇସ୍କ୍ରିମ୍ ସହିତ ବି ଖାଇପାରିବେ, ବଢ଼ିଆ ଲାଗିବ। ତ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Good bye.